ସୁନା ଗହଣା ଦୋକାନରୁ ଲୁଟ୍। ଦିନ ଦୁଇପ୍ରହରରେ ଚକମା ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ଆଉ ସୁନା ଗହଣା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଜପକୁଦ ଫାଣ୍ଡି ଅଞ୍ଚଳରେ। ଜପକୁଦ ବଜାରରେ ଥିବା ରାଧାମାଧବ ଜୁଏଲାରୀ ଦୋକାନରୁ ଚୋରି। ପାଖାପାଖି ୮ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ଚୋରି ହୋଇଥିବା ଦୋକାନୀ ମାଲିକ ଧନଞ୍ଜୟ ବେହେରା ଜପକୁଦ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ୩ ଜଣ ଯୁବକ ଏକ ବାଇକ୍ରେ ଆସି ଦୋକାନ ପାଖରେ ଅଟକିଥିଲେ। ସୁନା ଦୋକାନୀ ନିଜର ଗାଡ଼ି ରଖି ଦୋକାନ ଖୋଲିବା ସମୟରେ ଦୋକାନୀ ବାଇକ୍ରୁ ଲୁଟିନେଲେ ଦୁର୍ବୃତ୍ତମାନେ, ଯାହାର ସିସିଟିଭି ଦୃଶ୍ୟ ଦେଖିବାକୁ ମିଳିଛି।
ପରିଚୟ?
ଏନେଇ ଜପକୁଦ ଫାଣ୍ଡି ଅଧିକାରୀ ଘଟଣାର
ଅଜୟ କୁମାର ସେନାପତି, ଦୋକାନୀ
କ'ଣ କହିବେ, ଆଜି ଏ ଯେଉଁ ଗହଣା ଦୋକାନରେ ଚୋରି ହେଇଛି?
ତଦନ୍ତ ଆରମ୍ଭ କରିଛି।
ଆଜି ସକାଳୁ 10ଟା ବେଳକୁ ସେ ଯେତେବେଳେ ଆସିଛି ଦୋକାନ ଖୋଲିବା ପାଇଁ, ତା ସଟରରେ କିଏ ଜଗମୁଦ କରିଦେଇଥିଲା। ଜଗମୁଦ ଖୋଲିଲା ବେଳକୁ ତା ଡିକି ଭାଙ୍ଗିକିରି ପ୍ରାୟ 7-8 ଲକ୍ଷ ଟଙ୍କାର ସୁନା ସବୁ ନେଇଯାଇଛନ୍ତି, ଗହଣା। ଆଉ ବିଭିନ୍ନ ପ୍ରକାର ଲୋକଙ୍କର ଥିଲା ଅର୍ଡ଼ର, ସେଗୁଡ଼ା ସବୁ ନେଇଯାଇଛନ୍ତି। ଆଉ ଥାନାରେ ଏଫଆଇଆର ଦେଇଛି।
ଥାନାରେ ଏଫଆଇଆର ଦେଇଛନ୍ତି?
ଥାନା ବି ନିଜେ ଆସିକିରି, ଥାନା ଅଫିସର ଆମର ଯିଏ ଅଛନ୍ତି କବାଟାକୁ ଆସିକିରି ଇନକ୍ୱାରି କରି ଯାଇଛନ୍ତି। କିଛି ଏରିଆ ବି ଯାଇକିରି ଇନଭେଷ୍ଟିଗେସନ୍ କଲେଣି। ସେ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି ଆଉ ଏଫଆଇଆର ବି ଦିଆହେଇଛି। ଆଉ ଦାବି ରହୁଛି କେମିତି ଜିନିଷଟାକୁ ମିଳୁ।
ଦାବି କ'ଣ ରହୁଛି ଆପଣଙ୍କର?
ଆଉ।
ନା ଧନଞ୍ଜୟ ବେହେରା ଦୀପୁ।
କ'ଣ ହେଇଛି ଯେ ଚୋରି ହେଇଛି ଆପଣ ଗହଣା ଦୋକାନରୁ, କ'ଣ କହିବେ?
ମୁଁ 9:40 10ଟା ଭିତରେ ଦୋକାନକୁ ଆସିଲି। ଆସିକିନି ସଟର୍ ଖୋଲିଲା ବେଳକୁ ସଟର୍ ଲକ୍ ଭିତରେ ଜଉମୁଦ ଭଳିଆ ହେଇଥିଲା, ତାକୁ ଫିଟିଲାନି। ମୁଁ ଆଖପାଖ ଦୋକାନୀମାନଙ୍କୁ ଡାକିଲି, ଚାରି ପାଞ୍ଚ ଜଣ ଆସିଲେ। ସେ ମୋ ସାଙ୍ଗରେ ବି ଟ୍ରାଏଲ୍ କଲେ। ଟ୍ରାଏଲ୍ କ'ଣ କଲା ପରେ ବି ସେ ଖୋଲିଲେ। ଖୋଲିଲା ପରେ 5 ମିନିଟ୍ ଭିତରେ ମୁଁ ଡିକିରୁ ବେଗ୍ ଆଣିଲା କ'ଣ ତା ଗଲା ବେଳକୁ ଆଉ ଡିକିରେ ବେଗ୍ ନାହିଁ। ଆଉ
କିଛି ସୁରାକ ମିଳିଲାଣି?
ସୁରାଗ କିଛି ମିଳିନି। ଆମେ ଏଫଆଇଆର ଦେଇଛୁ। ଆଉ
ଏଫଆଇଆର ଦେଲା ପରେ କିଛି ଥାନା ବାଲା ପଦକ୍ଷେପ ନେଇଛନ୍ତି?
ସିସିଟିଭି ଫୁଟେଜ୍ ବି ଦିଆହେଇଛି ପେନ୍ ଡ୍ରାଇଭ୍।
କାହାକୁ ସନ୍ଦେହ କରୁଛନ୍ତି? ସିସିଟିଭିରେ କ୍ଲିଅର ଆସୁଛି?
ଆଜ୍ଞା, ଠିକ୍ ଅଛି ସାର୍, ଯାହା ନେବେ ଆକ୍ସନ୍ ନେବେ।
କିଛି ପୋଲିସ ଆକ୍ସନ୍ ନେଲାଣି?
ଆଉ ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ଆମେ ତ ଏଫଆଇଆର୍ ଦ୍ୱାରା ଜଣେଇଛୁ।
କ'ଣ କହିବେ?
କ'ଣ ଦାବି ରହୁଛି ଆପଣଙ୍କର ଏଇନା?
କ'ଣ ମୋ ଜିନିଷ, ଗ୍ରାହକ ଜିନିଷ।
କେତେ ଟଙ୍କାର ଜିନିଷ ଯାଇଛି ଆପଣ ଭାବୁଛନ୍ତି?
ଏଇ 6 ଲକ୍ଷ 7 ଲକ୍ଷ ଭଳିଆ ଜିନିଷ ହେବ। ସବୁ ବାହାଘରିଆ କାମ ଥିଲା, ଅର୍ଡ଼ର ଥିଲା, ଆଉ ତାଙ୍କର ଯେଉଁ ସବୁ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।